अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ମୁଁ ତମକୁ ଖୁସି କରିବା ପାଇଁ ଡେଟ୍ରେ ଆଣିଥିଲି, କିନ୍ତୁ ମୁଁ ହିଁ ତମକୁ କନ୍ଦେଇଦେଲି। ନିଅ, ଏ ପାଣି ପିଇଦିଅ ପ୍ଲିଜ୍। ଲକ୍ଷ୍ମୀ, ତମେ ଏମିତି କାନ୍ଦନି। ମୋ ସାମ୍ନାରେ କିଏ କାନ୍ଦିଲେ ମୋତେ ବହୁତ କଷ୍ଟ ହୁଏ। ଲକ୍ଷ୍ମୀ, ନିଅ, ଲୁହ ପୋଛି ନିଅ। ତମେ ସେ ଜୟର ବ୍ୟବହାର ପାଇଁ ଏମିତି କାନ୍ଦୁଛ ନା? ଇଚ୍ଛା ତ ହଉଥିଲା ମାରିକି ତା ମୁହଁ ଫଟେଇ ଦେବା ପାଇଁ, ତମେ ଖାଲି ଆସି ଅଟକେଇ ଦେଲ, ନହେଲେ।
ଆରେ, ଏମିତି କିଏ କାହାକୁ ମାରେ? ଆପଣଙ୍କ ରାଗ ଦେଖି ତ ମୁଁ ଡରି ଯାଇଥିଲି।
ନା ନା ଲକ୍ଷ୍ମୀ, ମୁଁ ସେମିତି ଜମା ବି ନୁହେଁ। ତମେ ଯଦି ଚାହିଁବ ମୋ ଘରେ କାହାକୁ ବି ଯାଇକି ପଚାରି ପାରିବ। ମୋ ଜେଜେମା ତ କୁହନ୍ତି ଆମ ଘରେ ସବୁଠୁ ଶାନ୍ତ ଆଉ ସରଳ ପୁଅ ମୁଁ, ଭଗବାନ ଶିବଙ୍କ ଭଳି। ଯେତେବେଳେ ମୋ ସାମ୍ନାରେ କିଏ ମୋ ନିଜ ଲୋକ ସହିତ ଏମିତି ଅସମ୍ମାନ କରିବ, ରାଗ ତ ଲାଗିବ ନା ମୋତେ। ସତୀଙ୍କ ସମ୍ମାନ ଉପରେ ଯେତେବେଳେ କଥା ଆସିଥିଲା, ଶିବ ଭଗବାନ ବି ତାଣ୍ଡବ କରିଥିଲେ। ଆଜି ମୁଁ ଯାହା ବି କରିଛି ସେଥିପାଇଁ ମୋତେ ଟିକେ ବି ଅନୁତାପ ନାହିଁ। ମୁଁ ଯାହା କରିଛି ଠିକ୍ କରିଛି। ଆଉ ଶୁଣ ଲକ୍ଷ୍ମୀ, ଆଗକୁ ଯଦି ତମ ସମ୍ମାନ ଉପରେ କିଛି ଆଞ୍ଚ ଆସେ ତାହେଲେ ମୁଁ ଠିକ୍ ଏମିତି ହିଁ ରିଆକ୍ଟ କରିବି। ଲକ୍ଷ୍ମୀ, ଚାଲ ଆମେ ଗୋଟେ କେଉଁ ଭଲ ଜାଗାକୁ ଯିବା, କାହିଁକିନା ମୁଁ ଚାହେଁନି ତମର ଫାର୍ଷ୍ଟ ଡେଟ୍ ତମ ପାଇଁ ଗୋଟେ ବ୍ୟାଡ୍ ମେମୋରି ହେଇକି ରହୁ। ମୁଁ ବେଶୀ ତ ନୁହେଁ, କିନ୍ତୁ ଅଳ୍ପ ବି ହଉ ତମ ପାଇଁ ଗୋଟେ ଗୁଡ୍ ମେମୋରି କ୍ରିଏଟ୍ କରିବା ପାଇଁ ଚାହେଁ। ତମକୁ ଗୋଟେ ଭଲ ଟ୍ରିଟ୍ ଦେବା ପାଇଁ ଚାହୁଁଛି। କ'ଣ କହୁଛ ଲକ୍ଷ୍ମୀ, ମୋ ସାଙ୍ଗରେ ଯିବ ତ? ପ୍ଲିଜ୍।
ଏତେ ସବୁ ଖାଇବା, ମତେ ଲାଗୁଛି ଆପଣଙ୍କୁ ବହୁତ ଜୋର ଭୋକ ଲାଗୁଛି ବୋଧେ।
ନାଇଁ ତ।
ତାହେଲେ ଏତେ ସବୁ ଖାଇବା କଣ ହବ?
ଆକ୍ଚୁଆଲି ତମ ଖାଇବାରେ କ'ଣ ପସନ୍ଦ ମୁଁ ଜାଣିନି, ସେଥିପାଇଁ ସବୁଥିରୁ ଟିକେ ଟିକେ ଅର୍ଡ଼ର କରିଦେଇଛି। ତମର ଯାହା ଇଚ୍ଛା ତମେ ଖାଇନିଅ।
ଆମେ ଖାଇଲା ପରେ ବି ତ ବହୁତ ଖାଇବା ବଳିବ, ସେସବୁ କଣ ହବ?
ତମେ ସେସବୁର ଟେନସନ୍ ନିଅନି, ଖାଇବା କିଛି ବି ନଷ୍ଟ ହବନି।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।